ଗଞ୍ଜାମ ଜିଲ୍ଲାରେ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ନାମରେ ଆସିଥିଲା ସଂଗୀନ ଅଭିଯୋଗ। ସୋସାଇଟିର କିଛି ମେମ୍ବର ସୁଭଦ୍ରା ଯୋଜନା ନାଁରେ ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ ଗଞ୍ଜାମର ଜଣେ ମହିଳା ରତ୍ନଗର୍ଭା ସରସ୍ୱତୀ। ହେଲେ ଉକ୍ତ ଅଭିଯୋଗକୁ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ଲେବର ସୋସାଇଟି ପକ୍ଷରୁ ଖଣ୍ଡନ କରାଯାଇଛି। ଲେବର ସୋସାଇଟିର ଉଚ୍ଚପଦସ୍ଥ ଅଧିକାରୀମାନେ କେନ୍ଦ୍ରାପଡ଼ାରେ ପ୍ରେସମିଟ୍ ଡାକି ଏକ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିବା ସହ ତାଙ୍କ ସଂସ୍ଥା କେବଳ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସଂସ୍ଥାର ସଦସ୍ୟତା ପଦ ଦେଇ ସେମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ଯୋଗାଇ ଦେଉଥିବା ସେ କହିଛନ୍ତି। ବିନା କୌଣସି ସହାୟତାରେ କେବଳ ସଂସ୍ଥାର ମୁଖ୍ୟ ଶ୍ୟାମଲାଲ ପ୍ରଧାନ ଓ ସୁନୀତା ବାଗଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବ୍ରାଞ୍ଚ ଖୋଲାଯାଇ ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏବଂ ଗରିବ ଶ୍ରେଣୀୟ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି। ଅଭିଯୋଗକାରୀ ରତ୍ନଗର୍ଭା ସରସ୍ୱତୀ ଏବଂ ଅଭିଯୋଗକୁ ସଂସ୍ଥା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରାଯାଇଛି।
ମେନ୍ ପଏଣ୍ଟ ହେଉଛି ଆମର, ସେମାନେ କହିବା କଥା ଯେ ଆମେ ଗରିବ ଲୋକଙ୍କ ପାଇଁ କାମ କରୁଛୁ। ଆମର ଯେଉଁ 1000 ମେମ୍ବର ଅଛି ମାର୍ଟ ଖୋଲିବା ଲାଗି, ସେଥିଲାଗି ପିଲା କାମ କରୁଛନ୍ତି। କିନ୍ତୁ ଯିଏ ଏ ଜିନିଷ କରିଛନ୍ତି, କିଛି କୁଚକ୍ରି ରହୁଛନ୍ତି ଯେ ଆମ ସଂସ୍ଥାକୁ ବଦନାମ କରିବା ଲାଗି। ଯେଉଁ ଜିନିଷ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆମେ କେଉଁ ଦଳର ନୁହଁ ନା ଗଭର୍ଣ୍ଣମେଣ୍ଟର କିଛି ବି ନୁହଁ। କିନ୍ତୁ ଆମେ ଏଥିଲାଗି କାମ କରୁଛୁ କେମିତି ଗରିବ ଲୋକଙ୍କୁ ସବୁ ସୁବିଧା ମିଳିଚାଲିବ, ସେଥିଲାଗି ଆମେ କାମ କରିଚାଲିଛୁ। ଏବଂ ଯେତେ ବି ଆଜି ପର୍ଯ୍ୟନ୍ତ ଏଇଭଳିଆ ଘଟଣା ମିନିମମ୍ 10ରୁ 15 ଘଟି ସାରିଲାଣି ଆମ ସାଙ୍ଗରେ। କିନ୍ତୁ ଆମେ ଏତେ ମାତ୍ରାରେ ଗରିବ ଲୋକଙ୍କୁ ହେଲ୍ପ କରୁଛୁ, କାହିଁ ଆମ ସାଙ୍ଗରେ ଘଟୁଛି ଆମେ ବି ନିଜେ ଜାଣିପାରୁନୁ ଏ ଜିନିଷ କ'ଣ ପାଇଁ ଘଟୁଛି। ସେଥିଲାଗି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ବି ଆମକୁ ଟୋଟାଲ ଏ ଜିନିଷରେ ଆମର ଯଦି ସଂସ୍ଥା ଠିକ୍ ସେ ଥିବ, ଯଦି ଆମର କିଛି ଭୁଲ ନଥିବ ପିଲାଙ୍କର, ତାହେଲେ ଆମେ ଯିଏ ବି ଏ ଜିନିଷରେ ବିଜେପିର ଯେଉଁ ମ୍ୟାଡ଼ାମ୍ କରିଛନ୍ତି, ଆମେ ମାନହାନି କେସ୍ କରିବାକୁ ଯାଉଛୁ ତାଙ୍କ ନାଁରେ।
ଓଡିଶା ଷ୍ଟେଟ ଲେବର କୋ ଅପରେଟିଭ ସୋସାଇଟିର ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ହିମାଂଶୁ ଦାସ। ଆମେ ଦୀର୍ଘ ବର୍ଷ ଧରି ଗରିବମାନଙ୍କ ଡେଭଲପମେଣ୍ଟ କରିଆସୁଛୁ। ପ୍ରତି ଜିଲ୍ଲାରେ, ଓଡ଼ିଶାର ପ୍ରତି ଜିଲ୍ଲାରେ ଲୋକଙ୍କୁ କମ୍ ରେଟ୍ରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ ଆମେ ପ୍ରତି ଏରିଆରେ ଯେକୌଣସି ଆମେ କାମ କରୁଛୁ, ଇଏ ଆମ ପ୍ରତି ବଦନାମୀ କରୁଛନ୍ତି। କିଛି ପ୍ରକାରର ଖଳ ପ୍ରକୃତିର ଲୋକ ପ୍ରତି ଏରିଆରେ ଅଛନ୍ତି, ଯାହାଫଳରେ ଆମ ପ୍ରତି ସେମାନେ ବଦନାମୀ କରିବାରେ ଲାଗିଛନ୍ତି। ଓଡ଼ିଶାରେ ପ୍ରତି ଜିଲ୍ଲା ୱାଇଜ୍ ଆମର ଖୋଲି ଚାଲିଛି ମାର୍ଟ ଅଫିସ୍ ତରଫରୁ। ବର୍ତ୍ତମାନ ପ୍ରତି ବ୍ଲକ ୱାଇଜ୍ ବର୍ତ୍ତମାନ ଏବେ ଖୋଲା ଚାଲିଛି। ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପ୍ଲିଟ୍ ହେଇସାରିଲାଣି ମାର୍ଟ ବର୍ତ୍ତମାନ ଏବେ। ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏପର୍ଯ୍ୟନ୍ତ କ୍ଲିଅର କୌଣସି ସେମାନେ ଅଭିଯୋଗ ଦେଇପାରିନାହାନ୍ତି। ଆମେ ମେମ୍ବରସିପ୍ ମାତ୍ର କରୁଛୁ 250 ଟଙ୍କା, ଯେଉଁଟାକି ଲେବର ପାସବୁକ୍ରେ ଆମର ରହୁଛି। ଆଉ ସେଇ ପ୍ରସଙ୍ଗ ମାଧ୍ୟମରେ ଲେବର କେମିତି କମ୍ ରେଟ୍ରେ ଖାଦ୍ୟ, ବସ୍ତ୍ର, ସୁଲଭ ମୂଲ୍ୟରେ ଜିନିଷ ପାଇବ, ଆଉ ତା ସାଙ୍ଗରେ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ମେଡ଼ିକାଲ ସହାୟତା କେମିତି ସେ କମ୍ ରେଟ୍ରେ ପାଇବ, ଏଇଟା ଆମର ଲେବରର ଉଦ୍ଦେଶ୍ୟ। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ସ୍ପେସିଆଲି କୌଣସି ସମ୍ପୃକ୍ତି ନାହିଁ। ଇଏ ଆମ ନାଁରେ ଅଭିଯୋଗ କରିଛନ୍ତି, ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏମିତି ତ ଶୁଣନ୍ତୁ ଆଜ୍ଞା, ମିଠା ବୃକ୍ଷକୁ ସମସ୍ତେ ଟେକା ଫୋପାଡ଼ିବେ। ଖାଲି ମ୍ୟାଡ଼ାମ୍ ନୁହଁ, ଦୀର୍ଘ ଏମିତି 3 ବର୍ଷ ହେଲାଣି ଆମେ ଲକ୍ଷ୍ୟ କରୁଛୁ, ଆମ ସୋସାଇଟିକି ଲୋକ କିଛି ମାତ୍ରାରେ ପ୍ରତି ଏରିଆରେ ବଦନାମୀ କରିବାରେ ଲାଗିଛନ୍ତି। କିନ୍ତୁ କୌଣସି ଫଳାଫଳର ରେଜଲ୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆମ ସଂସ୍ଥା ସବୁବେଳେ ଧର୍ମର ହେବ ଜୟ, ଧର୍ମର ସବୁବେଳେ ଜୟ ହେଇ ଚାଲିଛି। ଓଡିଶା ଷ୍ଟେଟ ଲେବର ସୋସାଇଟି ଲେବରମାନଙ୍କ ପାଇଁ ଯେମିତି ବିକାଶ କରିଚାଲିଛି, ଦୀର୍ଘ ଦିନ ଧରି କରିଆସୁଛି, ଆଗକୁ ମଧ୍ୟ ସେମିତି କରିଚାଲୁଥିବ। ଆଉ ଆମ ରାସ୍ତାରେ କେହି ବାଧା ଦେଇପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।